ସ୍ୱସ୍ତି ଝଂକାର ପରିବାରକୁ ମୋର ସାଧୁବାଦ ଜଣାଉଛି। ମୁଁ ତ୍ରିଲୋଚନ ସ୍ୱାଇଁ। ମୋର କବିତାର ଶୀର୍ଷକ ଅନୁଭବ। ଅନ୍ଧ କେବେ କ'ଣ ଅନୁଭବ କରିପାରେ ସରସୀ ଜଳରେ ପ୍ରସ୍ଫୁଟିତ କମଳର ଅପରୂପ ସୌନ୍ଦର୍ଯ୍ୟର ଶୋଭା? ଦେଖିପାରେ କି ଏ ଧରିତ୍ରୀର ସଜ ସବୁଜିମା, ଦିଗନ୍ତ ବିସ୍ତାରୀ ସୁନୀଳ ଆକାଶ, ଜ୍ୟୋତ୍ସ୍ନା ବିଧୌତ ରଜନୀ, ରାତିରେ ମିଞ୍ଜି ମିଞ୍ଜି କରୁଥିବା ଲକ୍ଷ ଲକ୍ଷ ତାରକାଙ୍କ ଦୃଶ୍ୟ? ସିଏ ତ ଅନ୍ଧ, ସେ ପାଏନି ରାସ୍ତା, ପାଏନି ଆଲୋକ, କେବଳ ପାଏ ଅଭିଶପ୍ତ ଜୀବନର କରୁଣ ରାଗିଣୀ। ହଁ, ଦୃଷ୍ଟିଶକ୍ତି ନଥିଲେ ନାହିଁ, ନାସା ଦେଇ ଶ୍ୱାସ ତ ବହୁଛି। ସୁଗନ୍ଧ ଆଘ୍ରାଣରେ ଏତେ ଦ୍ୱିଧା କାହିଁକି? ଜୀବନର ବହୁ ଘଟଣା ଦୁର୍ଘଟଣାର ଲମ୍ବା ରାସ୍ତାରେ ପଡ଼ିଥିବା କୁଢ଼ କୁଢ଼ ପଚାସଢ଼ା ମଇଳା ଆବର୍ଜନାର ଦୁର୍ଗନ୍ଧରେ ଜୀବନ ହନ୍ତସନ୍ତ ଲହୁଲୁହାଣ ହେଲେ ମଧ୍ୟ ସେଥିରୁ ନିଜକୁ ମୁକୁଳେଇବାରେ ଅସମର୍ଥ ସେ। ତା ବୁଦ୍ଧି ବିବେକ ମନ ଆଗରେ ବନ୍ଧା ପଡ଼ିଯାଏ। ତା ବୁଦ୍ଧି ବିବେକ ମନ ଆଗରେ ବନ୍ଧା ପଡ଼ିଯାଏ। ଭୌତିକ ପ୍ରେମର ମାୟାଜାଲରେ ଅନ୍ଧ ହୋଇ ମଣିଷତ୍ୱ ହରାଏ। ଆଉ ଶେଷରେ ପ୍ରଶ୍ନ ଉଠେ, ସତରେ ଏ ମଣିଷ କ'ଣ ଏ ଜଗତର ସର୍ବଶ୍ରେଷ୍ଠ ପ୍ରାଣୀ? ମନ ଆକାଶରେ ସନ୍ଦେହର କଳା ବାଦଲ ଘୁରି ବୁଲେ। ବିବେକ ବାର ବାର ଦଂଶନ କରେ, କୁଠାରଘାତ କରେ। ସତ ମିଛ, ବିଶ୍ୱାସ ଅବିଶ୍ୱାସର ଦୋଛକିରେ ଛିଡ଼ା ହୋଇ ଅଣନିଶ୍ୱାସୀ ହୁଏ। ଆଉ ଶେଷ ନିର୍ଯ୍ୟାସରେ ପହଞ୍ଚି କହେ, ମାନବିକତା ନଥାଇ କେହି କେବେ କ'ଣ ମଣିଷ ହୋଇପାରେ? ଅସମ୍ଭବ, ଅସମ୍ଭବ। ଧନ୍ୟବାଦ।